ଆତ୍ମିକ ଭାବରେ କୋଉ ଦିନକୁ ନୂତନ ବର୍ଷ ଭାବରେ ଆମେ ପାଳନ କରିବା ଉଚିତ? ଯଦି ଏଇ ବିଷୟରୁ ଆମେ ଧ୍ୟାନ କରିବା, ତାହେଲେ କୋଉ ବିଷୟକୁ ଆମମାନଙ୍କ ଜୀବନରେ ଆତ୍ମିକ ଜୀବନର ନୂତନ ବର୍ଷ ଭାବରେ ପାଳନ କରିବା? ଆଜି ଆମମାନଙ୍କର ଆତ୍ମିକ ଜୀବନରେ ଆତ୍ମିକ ଜନ୍ମଦିନ, ପୁନର୍ଜନ୍ମର ଦିନ ଯାହାକୁ କୁହାଯାଏ, ଯୋଉଦିନ ଆମମାନେ ପବିତ୍ର ଆତ୍ମାଙ୍କ ସହାୟତାରେ ପାପର ବୋଧ ପାଇ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନକୁ ସ୍ୱୀକାର କଲୁ, ନିସ୍ତାର ପର୍ବର ମେଷ ଶାବକ ରୂପ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ମୁକ୍ତି ପାଇବାର ଅନୁଭବ ପାଇଲୁ, ସିଏ ହଉଛି ଆମମାନଙ୍କର ଆତ୍ମିକ ଜୀବନର ଆରମ୍ଭ ଦିନ, ଆତ୍ମିକ ଜୀବନର ଆରମ୍ଭ ଦିନ। ତେଣୁ ସେଇଟା ହଉଛି ନୂଆ ବର୍ଷ। ଆତ୍ମିକ ଭାବରେ ଆମ ମାନଙ୍କର ନୂଆ ବର୍ଷ ବୋଲି କହିଲେ କୋଉଟା ନୂଆ ବର୍ଷ ବୋଲି ପାଳନ କରିବା କଥା? ଜାନୁଆରୀ 1 ତାରିଖ ହଉଛି କ୍ୟାଲେଣ୍ଡର ନୂଆ ବର୍ଷ, କିନ୍ତୁ ସ୍ପିରିଚୁଆଲ ନ୍ୟୁ ଇୟର ସେଟା ଇଣ୍ଡିଭିଜୁଆଲ ଅଟେ, ବ୍ୟକ୍ତିଗତ, ଅଲଗା ଅଲଗା ଅଟେ। ଆପଣଙ୍କର ପରିତ୍ରାଣର ଦିନ ଆପଣଙ୍କର ମନେ ଅଛି କି? Do you remember the day you are saved? ଯୋଉଦିନ ଆପଣ ପରିତ୍ରାଣ ପାଇଥିଲେ, ଆପଣଙ୍କର ସେଇ ଦିନଟା ତାରିଖଟା ମନେ ଅଛି କି? ଅନେକ ଲୋକ ସେଇ ତାରିଖ ମନେ ରଖନ୍ତି। ୟେସ୍, କନସିୟସଲି, ସମ୍ପୂର୍ଣ୍ଣ ଜ୍ଞାନର ସହିତ ମୁଁ ଯୋଉଦିନ ମୋର ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲି, ଗୋଟେ ନିଷ୍ପତ୍ତି ନେଲି, ପ୍ରଭୁ ଆଜି ଠାରୁ ମୁଁ ତୁମର ସନ୍ତାନ, ଆଜି ଠାରୁ ମୁଁ ତୁମର ସନ୍ତତି, ଆଜି ଠାରୁ ମୁଁ ପରିତ୍ରାଣର ଅନୁଭବ ପାଇବାକୁ ଚାହୁଁଛି, ଆଜି ଠାରୁ ତୁମେ ମୋର ପ୍ରଭୁ। ଏଇ କଥା ଯୋଉଦିନ ଆପଣ ନିଷ୍ପତ୍ତି ନେଲେ, ସେଇଦିନ ହଉଛି ଆପଣଙ୍କ ନୂଆ ବର୍ଷର ଦିନ। ସେଇ ଦିନ ଠାରୁ ଆପଣଙ୍କ ଆତ୍ମିକ କ୍ୟାଲେଣ୍ଡର ଆରମ୍ଭ ହୁଏ। କେତେ ଜଣଙ୍କର ଆତ୍ମିକ କ୍ୟାଲେଣ୍ଡର ଆରମ୍ଭ ହେଇଛି? ଅର୍ଥାତ୍ ଯୋଉମାନେ ପରିତ୍ରାଣର ନିଷ୍ପତ୍ତି ନେଇଛନ୍ତି, ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଛନ୍ତି, ଅମୁକ ଦିନ, ଅମୁକ ତାରିଖ, ଅମୁକ ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ମୋର ହୃଦୟ ଦେଇଛି, ମୋର ଆତ୍ମାକୁ ସମର୍ପଣ କରିଛି, ମୋର ପାପ ପାଇଁ କ୍ଷମା ମାଗିଛି, ଆଉ ଯୀଶୁ ତୁମେ ମୋର ପ୍ରଭୁ ହେଲ ବୋଲି ସ୍ୱୀକାର କରିଛି, ଏ ପ୍ରକାର ଡେଫିନାଇଟ ଗୋଟିଏ ଅନୁଭବ ଯୋଉଦିନ ପାଇଛନ୍ତି, ସେଇଟା ହଉଛି ଆପଣଙ୍କର ରିଏଲ ନ୍ୟୁ ଇୟର ବା ଗୋଟେ କ୍ୟାଲେଣ୍ଡର, ସ୍ପିରିଚୁଆଲ କ୍ୟାଲେଣ୍ଡରର ପ୍ରଥମ ଦିନ ଅଟେ।